ମୋ ସହିତ ଆମର ଶଳାବୁଢାର ବଦଲାର ଡାଇରେକ୍ଟର ଏବଂ ସମସ୍ତଙ୍କର ପରିଚିତ ସୁପରିଚିତ ଅତି ପ୍ରିୟ ଦାଦା ସବ୍ୟସାଚୀ ମହାପାତ୍ର ଏବଂ ରେଡ୍ଡି ସାର୍। ଆଉ ରେଡ୍ଡି ସାର୍ ତ କହିବାକୁ ପଡ଼ିବନି, କାରଣ ଚମ୍ପିଆନ ସେ ଚମ୍ପିଆନ ହେଇଯାଇଛନ୍ତି ଅଲରେଡି। ଦାଦା, ବର୍ତ୍ତମାନ କାଲି ଆପଣଙ୍କ ଫିଲ୍ମ ରିଲିଜ ହବ, କେମିତି ଲାଗୁଛି? ବର୍ତ୍ତମାନ ତ ମାନେ ପୁରା ଫ୍ଲୋ ଚାଲିଛି, ଗୋଟେ ଟ୍ରେଣ୍ଡ ଅଲଗା ଚାଲିଛି। ଆପଣଙ୍କ ଫିଲ୍ମଟା କଣ ୟୁନିକ୍ ରହିବ, ଲୋକ ଦେଖିବାକୁ ଆସିବେ?
ନାଇଁ, ମୁଁ ତ ବହୁତ ଏକ୍ସାଇଟେଡ୍, କାରଣ ଏ ଫିଲ୍ମଟା ଯଦିଓ ନ୍ୟାସନାଲ ଆୱାର୍ଡ ପାଇଛି, ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନର।
ଲୋକ ଭାବୁଛନ୍ତି ଏଇଟା ଡକୁମେଣ୍ଟାରୀ ନୁହେଁ ତ? ଫୁଲ୍ ଏଣ୍ଟରଟେନମେଣ୍ଟ।
ଏଇଟା ଫୁଲ୍ ଏଣ୍ଟରଟେନର, କାରଣ ଏ ଫିଲ୍ମ ଅଲରେଡି ଜବରଦସ୍ତ ରେସ୍ପନ୍ସ ପାଇଛି, ଫିଲ୍ମ ସୁପରହିଟ୍ ହେଇଥିଲା। ଏଥିରେ 8ଟା ଗୀତ ଅଛି, ମ୍ୟୁଜିକ୍ ଅଛି, ସସ୍ପେନ୍ସ ଅଛି, କମେଡି ଅଛି ଏବଂ ଓଭରଅଲ୍ ବଦଲା ଅଛି।
ଫୁଲ୍ ଟୁ ମାନେ ବଦଳାଟା କୋଉ ଟାଇପର ହେଇଛି?
ଫୁଲ୍ ପ୍ୟାକେଜ। ଆଉ ଯେ ଅଡ଼ିଏନ୍ସ ଶେଷରେ ଜାଣିବେ ଯେ ବଦଲାଟା କେମିତି ଭାବରେ ହେଉଛି, ଗୋଟେ 90 ବର୍ଷର ବୃଦ୍ଧ କେମିତି ଭାବରେ ବଦଲା ନେଉଛନ୍ତି। ତେଣୁ ଏଇଟା ଫୁଲ୍ ପ୍ୟାକେଜ, ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଆଉ ମୋ ଫିଲ୍ମ ଗୁଡ଼ାକ ପ୍ରାୟ, ମୁଁ ଯଦିଓ ନ୍ୟାସନାଲ ଆୱାର୍ଡ଼ ପାଏ ସବୁ ଫିଲ୍ମ, କିନ୍ତୁ ମୋ ଫିଲ୍ମ ସବୁ ବର୍ଗର ଦର୍ଶକ ଦେଖିପାରନ୍ତି। ଏଇଟା ଅଲରେଡ଼ି ଏକ୍ସପେରିମେଣ୍ଟ।
ନାଇଁ, ଆପଣଙ୍କ ୟୁନିକନେସ୍ ଅଛି।
ହଁ, ସେ ତଳ ବର୍ଗରୁ ନେଇକରି ଉପର ବର୍ଗ ପର୍ଯ୍ୟନ୍ତ। ତେଣୁ ମୁଁ ବହୁତ ଆଶାବାଦୀ, ଆଉ ଆଶାବାଦୀ କ'ଣ, କନଫିଡେଣ୍ଟ ଯେ ଦର୍ଶକଙ୍କୁ ଭଲ ଲାଗିବ।
ରେଡ୍ଡି ସାର୍, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ମାନେ ସମସ୍ତେ ସମସ୍ତଙ୍କ ଫିଲ୍ମର ପ୍ରମୋସନ କରୁଛନ୍ତି। ଦେଖନ୍ତୁ, ଆପଣ ବର୍ତ୍ତମାନ ଆସିଛନ୍ତି ଶଳାବୁଢାର ବଦଲାର ମାନେ ପ୍ରମୋସନ ଟିମରେ ସାମିଲ ହେବା ପାଇଁ। ଏଇଟା ଗୋଟେ ଭଲ ଟ୍ରେଣ୍ଡ ଚାଲିଛି ନା କେମିତି ଚାଲିଛି?
ଯେକୌଣସି ଭଲ କାର୍ଯ୍ୟକୁ ଆଗକୁ ନେବାକୁ ହେଲେ ସିମିଲାର ଥିଙ୍କିଂ ଲୋକମାନେ ସବୁ ଏକ ହେବା ଦରକାର। ତେଣୁକରି ନିହାତି ଭାବରେ କହୁଛି, ଆଉ ସ୍ପେସିଫିକାଲି ଆପଣ ପ୍ରମୋସନ କଥା ଛାଡ଼ି ଦିଅନ୍ତୁ, ମୁଁ ନିଜେ ବି ଏକ୍ସାଇଟେଡ୍ ଅଛି। ମାନେ ସେ ନାଁରେ ହିଁ ୟୁନିକନେସ୍ ଅଛି। ସାର୍ ଯେବେ କିଛି ଜିନିଷ କରୁଛନ୍ତି, ମାନେ ଆମେ ତ ସବୁ ଜାଣିଛୁ ନ୍ୟାସନାଲ ଆୱାର୍ଡ ୱିନର ଏସବୁ ପ୍ରୋଫାଇଲ ଅଛି, କିନ୍ତୁ ଜେନେରାଲି ଆୱାର୍ଡ ୱିନର ମାନେ ଗୋଟେ ପ୍ରୋଫାଇଲ ଆସିଯାଏ ଯେ ଡକୁମେଣ୍ଟାରୀ ଟାଇପର। କିନ୍ତୁ ସାର୍ଙ୍କର କ'ଣ, ଆୱାର୍ଡ ୱିନର ହେଲେ ବି ଏଣ୍ଟରଟେନମେଣ୍ଟ ପ୍ୟାକେଜେସ୍ ଥାଏ। ମାନେ ଗୋଟିଏ ମୁଭି ଯାହାର କି ଦି ପ୍ରକାର ଏବିଲିଟିସ୍ ଅଛି, ଗୋଟେ ତ ଆୱାର୍ଡ ଜିତିବାର ଏବିଲିଟିସ୍ ଅଛି, ତାପରେ ଏଣ୍ଟରଟେନ୍ କରିକି ବକ୍ସ ଅଫିସ୍ ହିଟ୍ କରିବାର ଏବିଲିଟି ଅଛି। ତେଣୁକରି ମୁଁ ପୁରା ଏକ୍ସାଇଟେଡ୍। ଆଉ ନାଁଟା ଯୋଉ ଚୁଜି ହେଇଛି ଆଉ ଗୋଟେ ସବଜେକ୍ଟ ଯୋଉ ନିଆ ହେଇଛି, ବହୁତ ଭଲ। ମୁଁ ନିହାତି କାଲି ଯାଉଛି, ପ୍ରିମିୟର ଶୋ ଦେଖୁଛି, ଆପଣମାନେ ବି ଆସନ୍ତୁ। କାଲି ଯଦି ମିସ୍ କରୁଛନ୍ତି, ଅନ୍ୟ ଜାଗାରେ ଦେଖନ୍ତୁ। ଓଡ଼ିଶାର ଇଏ ଯୋଉ ସିନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଦେଖନ୍ତୁ, ନିଜେ ଏଣ୍ଟରଟେନ୍ ହୁଅନ୍ତୁ ଆଉ ଆମ ସିନେ ଫିଲ୍ଡକୁ ଆଗକୁ ନେବାରେ ଆମକୁ ସାହାଯ୍ୟ କରନ୍ତୁ। ଆପଣ କଲେ ହିଁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ଆଗକୁ ଆସିବ, ଓଡ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ଆଗକୁ ଆସିବ।
କରେକ୍ଟ, କରେକ୍ଟ।
ଦାଦା, ବର୍ତ୍ତମାନ ଏଇ ଯୋଉ ଚଳଚ୍ଚିତ୍ରରେ କିଏ କିଏ ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କୁ ଲୋକ ମାନେ ମନେ ରଖିବେ ଆଉ ଦେଖିବାକୁ ଆସିବେ ସେମାନଙ୍କୁ?
ନାଇଁ, ଆର୍ଟିଷ୍ଟ ଅଟଳ ବିହାରୀ ପଣ୍ଡା ଅଛନ୍ତି, ଯିଏ ଦୁଇ ଦୁଇ ଥର ଷ୍ଟେଟ୍ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି, ଏବଂ ଅନେକ ନୂଆ ଆର୍ଟିଷ୍ଟ ଅଛନ୍ତି, ଏଷ୍ଟାବ୍ଲିଶ ଆର୍ଟିଷ୍ଟ ଗୁଡ଼ାକ ଅଛନ୍ତି। ସମସ୍ତଙ୍କର ମୁହଁ ଦେଖିଛନ୍ତି ଦର୍ଶକ, ନାଁ ହୁଏତ ଜାଣିନଥିବେ। ତେଣୁ ବିନ୍ଦୁ ବୈରାଗୀ ଅଛନ୍ତି, ଆମର ଜିତ୍ ଚନ୍ଦନା ଅଛନ୍ତି, ଯୋଉ ନୂଆ ଡେବ୍ୟୁ ଆକ୍ଟର ଗୁଡ଼ାକ ଅଛନ୍ତି, ତପସ୍ୱିନୀ ଗୁରୁ ଅଛନ୍ତି, ପ୍ରଦ୍ୟୁମ୍ନ ଗୁରୁ, ଏମିତି ଭଲ ଆର୍ଟିଷ୍ଟ ସବୁ ଅଛନ୍ତି ଏବଂ ଦର୍ଶକମାନଙ୍କୁ ସେମାନେ ନିରାଶ କରିବେନି।
ବିନ୍ଦୁ ବୈରାଗୀ ଯୋଉ ଅଛନ୍ତି କମେଡି। ତେଣୁ ମୁଁ ଭାବୁଛି ଯେ ଏଇ ଚଳଚ୍ଚିତ୍ରରେ ଲୋକ ନିଶ୍ଚୟ ଭଲ ପାଇବେ, ଦେଖିବେ, ଆସିବେ।
ନିଶ୍ଚୟ ଭଲ ପାଇବେ, କାରଣ ଥରେ ଏକ୍ସପେରିମେଣ୍ଟ ହେଇସାରିଛି।
ଆଉ ଥରେ ହେଇଯାଇଛି ଏବେ। ମାନେ କଣ ଥିଲା ଥରେ ଯୋଉ ଏକ୍ସପେରିମେଣ୍ଟ ହେଇଥିଲା, କେମିତି କଣ ଅଲ ଓଡ଼ିଶା ରିଲିଜ ହେଇଥିଲା?
ଏକ୍ସପେରିମେଣ୍ଟ ନାଇଁ, ସେଟା ତ ଅଲ୍ ଓଡ଼ିଶା ରିଲିଜ ହେଇପାରିଲାନି, କୋଭିଡ ପାଇଁ ବନ୍ଦ ହେଇଗଲା। କିନ୍ତୁ ଯେତେବେଳେ ଓଡ଼ିଆ ଫିଲ୍ମ ଗୋଟେ ୱିକ୍ ଚାଲୁନି, ଏ ଫିଲ୍ମ ତିନି ତିନିଟା ଶୋରେ 6 ୱିକ୍ ଚାଲିଥିଲା।
ମାନେ ରେକର୍ଡ ଅଲରେଡି ଅଛି।
ଅଲରେଡି ରେକର୍ଡ ଅଛି। ତେଣୁ ଆମେ ଆଶା କରିବା ଯେ ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ସାର୍, ଗୋଟେ ପ୍ରଶ୍ନ ସାର୍, ଆପଣଙ୍କର ଫାର୍ଷ୍ଟ ରିଲିଜ ଆଉ ଏ ରିଲିଜ ଭିତରେ କିଛି ଚେଞ୍ଜେସ୍ ଆପଣ କରିଛନ୍ତି କି?
ଘରେ ଆସିକି ଦେଖନ୍ତୁ। ହଁ, ଚେଞ୍ଜେସ୍ କରିଛି। ଗୋଟେ ଚେଞ୍ଜେସ୍ କରିଛି ଯେ ଏଟାକୁ ଓଡ଼ିଆ ଭର୍ସନ କରିଦିଆଯାଇଛି। ଡାଇଲଗ ଗୁଡ଼ାକ ସବୁ ଓଡ଼ିଆରେ,
ଗୀତ କିନ୍ତୁ ସମ୍ବଲପୁରୀ ଅଛି।
ଗୀତ କିନ୍ତୁ ସମ୍ବଲପୁରୀରେ ଅଛି। ତ ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ, କାରଣ ସମ୍ବଲପୁରୀ ଗୀତ ସମସ୍ତେ ଭଲ ପାଆନ୍ତି। ତେଣୁ ଡାଇଲଗ ଓଡ଼ିଆରେ, କାହାଣୀ ଓଡ଼ିଆରେ ସମସ୍ତେ ଦେଖିବେ, ଗୀତ ଗୁଡ଼ାକ ସମ୍ବଲପୁରୀ।
ମାନେ ଗୋଟେ କାହାଣୀକୁ ଦାଦା ତିନି ଥର କରିଛନ୍ତି। ସେ ତିନିଟା ଯୋଉ ଏକ୍ସପେରିମେଣ୍ଟ ହେଇଛି, କଣ କଣ ହେଇଛି ସେଟା?
କୁହନ୍ତୁ, ଦର୍ଶକମାନେ ଜାଣିବା ନିହାତି ଦରକାର।
ହଁ,
ଆପଣଙ୍କର ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି।
ଯୋଉ ଶଳା ବୁଢା ଆଉ ଆଦିମ ବିଚାର ଆଉ ଶଳା ବୁଢାର ବଦଲା।
ଏଇଟା ଆକ୍ଚୁଆଲି ଓଡ଼ିଶାର ପ୍ରଥମ ଟ୍ରାୟଲୋଜୀ। ଓଡ଼ିଶାରେ କେବେ ଟ୍ରାୟଲୋଜୀ ହେଇନଥିଲା। ତେଣୁ
ସାର୍, ମୁଁ ଆପଣଙ୍କୁ ଅଟକେଇବି, ଦର୍ଶକମାନଙ୍କୁ ଏତେ ଟେକ୍ନିକାଲ ଟର୍ମ ଜଣା ନାହିଁ, ଟ୍ରାୟଲୋଜିର ଅର୍ଥ ବି ବୁଝାନ୍ତୁ।
ଟ୍ରାୟଲୋଜୀ ମାନେ ସିକ୍ୱେଲ ବୋଲି ଧରାଯାଉ, ଗୋଟେ କାହାଣୀ ଆଉ ଗୋଟେ କାହାଣୀକୁ ଲିଡ୍ କରୁଥିବ। ହଁ, ତେଣୁ ଏଇଟା ହେଉଛି 3 ନମ୍ବର ଟ୍ରାୟଲୋଜୀର 3 ନମ୍ବର ସିନେମାଟା ଏବଂ ବାକି ଦୁଇଟା ଯାକ ଭର୍ସନ ଯୋଉଟା ସିକ୍ୱେଲର, ଏକ ଶଳାବୁଢ଼ା, ଦୁଇ ଆଦିମ ବିଚାର ଏବଂ ଥାର୍ଡ ହେଉଛି ଶଳାବୁଢ଼ାର ବଦଲା। କିନ୍ତୁ ମଝିରେ ଆଉ ଗୋଟେ ଫିଲ୍ମ ପାହାଡ଼ର ଲୁହ କରିଥିଲି, ଯୋଉଟାକି ନ୍ୟାସନାଲ ଆୱାର୍ଡ଼ ମଧ୍ୟ ପାଇଥିଲା। ତ ମୁଁ ଏଥିପାଇଁ ଏକ୍ସାଇଟେଡ଼। ମୁଁ ଯେତେବେଳେ ଫିଲ୍ମ କରେ, କାରଣ ମୁଁ କମର୍ସିଆଲ ଫିଲ୍ମର ଆର୍ଟିଷ୍ଟ, ମୁଁ ଦେଖେ ଯେ ମୋ ଦର୍ଶକକୁ କେଉଁ ଜିନିଷ ଭଲ ଲାଗିବ, ଏବାର୍ଡ ପର କଥା। କିନ୍ତୁ ଗୋଟେ ନୂଆ ଟ୍ରିଟମେଣ୍ଟ ଦେଇ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଧରି ଏବଂ ଗୁଡ଼ାଏ ନୂଆ ନୂଆ ଜିନିଷ ଯୋଉଟା ଧୀରେ ଧୀରେ ମରି ମରି ଯାଉଛି, ଲୁପ୍ତ ସେଟାକୁ ରିଭାଇଭ୍ କରୁଛୁ।
ସେଇଟାକୁ ଆମେ ଦେଖାଉଛୁ, ଠିକ ଅଛି ଦାଦା, ଆମେ ବର୍ତ୍ତମାନ ଆସିଲେ ଚା ଖଟିରେ ଆମର ଶଳାବୁଢ଼ାର ବଦଲା ପ୍ରଚାର କଲେ ଏବଂ ଆମ ସହିତ ଯୋଡ଼ି ହେଲେ ରେଡ୍ଡି ସାର୍। ଏଇଟା ଗୋଟେ ଖୁସିର ଖବର। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବା ସମସ୍ତେ 26 ତାରିଖ ଦିନ ହଲ୍କୁ ଆସନ୍ତୁ। ଅଲ୍ ଓଡ଼ିଶା ରିଲିଜ ହେଉଛି। ଦାଦା, ଟିକେ ଅପିଲ କରିଦିଅନ୍ତୁ, ଲୋକ ଦେଖିବା ପାଇଁ ଆସିବେ।
ନାଇଁ, ସମସ୍ତଙ୍କୁ ଅନୁରୋଧ, 26 ତାରିଖରେ ସମଗ୍ର ଓଡ଼ିଶାରେ ରିଲିଜ୍ ହେଉଛି। ଆପଣମାନେ ପାଖରେ ଥିବା ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ ଏବଂ ନିଶ୍ଚୟ ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ।
ଧନ୍ୟବାଦ ରେଡ୍ଡି ସାର୍, ଧନ୍ୟବାଦ ଦାଦା, ନମସ୍କାର।
ନମସ୍କାର। ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ମୋର ଆଶା ଓ ବିଶ୍ୱାସ ଆପଣମାନେ ଆମମାନଙ୍କୁ ଏଇଭଳିଆ ପଥ ପ୍ରଦର୍ଶନ କରୁଥିବେ। ଆପଣଙ୍କୁ ଦେଖି ଆମେ ଉତ୍ସାହିତ ହେଇ ଅଧିକା ଓଡ଼ିଆ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆଉ ଆମକୁ ଦିଗ୍ଦର୍ଶନ କରୁଥାନ୍ତୁ।
ଧନ୍ୟବାଦ।
ନମସ୍କାର।